ଆନ୍ତଃରାଜ୍ୟ ଚାକିରି ଦେବା ନାଁରେ ଠକେଇ ର୍ୟାକେଟ୍ର ତିନି ଠକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଏୟାରଫିଲ୍ଡ ଅଞ୍ଚଳରେ ଅଫିସ ଖୋଲି ଶିକ୍ଷିତ ଯୁବକଙ୍କୁ ଟାର୍ଗେଟ କରୁଥିଲେ। ଜିନ୍ଦଲ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ଦେବେ କହୁଥିଲେ। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଦିଲ୍ଲୀର ରାଜା ସିହ୍ନା ମୁଖ୍ୟ ଥିବା ବେଳେ କେନ୍ଦ୍ରାପଡ଼ାର ସନ୍ଦୀପ କୁମାର ଭୋଇ, ସୁନ୍ଦରପଦାର ରାଜେଶ ସାମନ୍ତରାୟ ଓଡ଼ିଶା ହେଡ୍ ଭାବରେ କାମ କରୁଥିଲେ। ସେମାନଙ୍କଠାରୁ 3000 ଟଙ୍କା, 8ଟି ମୋବାଇଲ, 2ଟି ଲ୍ୟାପଟପ୍, 12ଟି ATM ସହିତ ପାସବୁକ୍ ଜବତ କରାଯାଇଛି। ଜଣେ ଚାକିରି ଆଶାୟୀ ପ୍ରାର୍ଥୀ ଶିବଶଙ୍କରଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସମଗ୍ର ଦେଶରେ ଜବ୍ ଫ୍ରଡ୍ ଚାଲିଥିବାରୁ 10,000ରୁ ଉର୍ଦ୍ଧ୍ୱ ଚାକିରି ଆଶାୟୀଙ୍କୁ କୋଟି କୋଟି ରୁ ଅଧିକ ଟଙ୍କା ଠକିଥିବା ଜାଣିବାକୁ ପାଇଛି ପୋଲିସ। ଏହି ତିନି ଜଣଙ୍କୁ ରିମାଣ୍ଡରେ ଆଣିବ ସାଇବର ପୋଲିସ।